ଓ ମମି,
ଖେଳ ଏବେ ଆରମ୍ଭ ହେଲା। ଏବେ ମୁଁ ମୋ ଗୋଟି ଚଲେଇବି। କୃଷ୍ଣ କୃଷ୍ଣ ହରେ ହରେ।
ଶାନ୍ତି ଦେବୀ, ମୁଁ ବି ଗୋଟେ ମା, ଆପଣଙ୍କ ମନ କଥା ମୁଁ ବୁଝିପାରୁଛି। ଆମେ ଆପଣଙ୍କ ସହିତ ବନ୍ଧୁ ବାନ୍ଧିବାକୁ ଯାଉଛୁ। ଆପଣ ଯଦି ଚାହୁଁଛନ୍ତି ବାହାଘର ଆଗରୁ ସଙ୍ଗୀତ ହଉ, ତାହେଲେ ନିଶ୍ଚୟ ହବ। ଆମେ ଆପଣଙ୍କ ଖୁସିକୁ ଜମା ଅଟକେଇବୁନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଯେତେ ଗେଷ୍ଟ ଆସିଲେ ବି ସବୁ ଆରେଞ୍ଜମେଣ୍ଟ ଆମେ କରିବୁ। ଆପଣ ଖାଲି ଝିଅ ବିଦା କରିବାର ବନ୍ଦୋବସ୍ତ କରନ୍ତୁ। ମୁଁ ଅଛି ନା, ଆମେ ସବୁ ସମ୍ଭାଳି ଦେବୁ। ଆପଣ ଜମା ଟେନସନ ନିଅନ୍ତୁନି। କୃଷ୍ଣ କୃଷ୍ଣ ହରେ ହରେ।
ଜୟ ଜଗନ୍ନାଥ ଆଜ୍ଞା। ଆରୁ ନମସ୍କାର କର।
ମମି, ତମେ ଏସବୁ କଥା କଣ ପାଇଁ କହିଲ? ତମେ କଣ ଚାହୁଁଛ, ଆମ ଘରର ସ୍ତ୍ରୀ ଲୋକମାନେ ଯାଇ ଷ୍ଟେଜରେ ଡ୍ୟାନ୍ସ କରିବେ?
ଓହୋ ରିଷଭ, ଏତେ ଛୋଟ କଥା ପାଇଁ ତୁ ଏତେ କାଇଁ ରିଆକ୍ଟ କରୁଛୁ? ହଁ, ଭାବିଲୁ ଏ ବାହାଘର ଆମ ପାଇଁ ଗୋଟେ କମ୍ପ୍ରମାଇଜ। ଆମେ ଯଦି ସଙ୍ଗୀତ କରିବାନି, କୌଣସି ଫଙ୍କସନ କରିବାନି, ସବୁ କଥାରେ ଅରାଜି ହେଇଯିବା, ସେମାନେ ରାଗିକି ଯଦି ବାହାଘର ଭାଙ୍ଗିଦେବେ? ହଁ, ତୋ ସ୍ୱପ୍ନ, ତୋ ପ୍ରୋଜେକ୍ଟ, ତୋ ମଲ୍, ସବୁ ପ୍ଲାନ୍ ତୋର ଫେଲ୍ ହେଇଯିବ। ବାବା, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ଯୋଉ ଜିନିଷ ପାଇଁ ଏତେ ପରିଶ୍ରମ କରୁଛୁ, ତୁ ବୁଦ୍ଧି ଏତେ ଖଟେଇଛୁ, ସବୁ ସ୍ୱପ୍ନ ତୋର ପାଣିରେ ମିଶିଯିବ। ଏ ବାହାଘର ପଛରେ ଆମର ମେନ୍ ଟାର୍ଗେଟ ହେଲା ଶିବଶଙ୍କର ଦୋକାନ। ଆଉ ଯଦି ସେଇଟା ମିଳିବନି, ତାହେଲେ ସବୁ ପାଣିରେ ମିଶିଯିବ। ଆଉ ରହିଲା ଡ୍ୟାନ୍ସର କଥା, ହଁ, ଆଉ ସେଥିରେ କଣ ଅସୁବିଧା ଅଛି? ଦିଟା ହାତ ଉଠେଇବୁ, ଗୋଟେ ଗୋଡ ଉଠେଇବୁ, ଆଉ ଟିକେ ଡେଇଁ ପଡିବୁ, ବାସ୍ ହେଇଗଲା ଡ୍ୟାନ୍ସ। ସେଟା ତ ତୁ ବି କରିପାରିବୁ ଆଉ ମୁଁ ବି କରିପାରିବି। ଦେଖ ଦେଖ, ହେଇଗଲା ଡ୍ୟାନ୍ସ, କେତେ ସହଜ।
ଓ ମମି, ଦେଖ ମମି, ମୁଁ କିଛି ବି ଜାଣିନି, ଯାହା ବି ହେଇଯାଉ ଏ ଘରର ସ୍ତ୍ରୀ ଲୋକମାନେ ଡ୍ୟାନ୍ସ କରିବେନି। ଆଉ ଏଇଟା ହଉଛି ମୋର ଫାଇନାଲ ଡିସିଜନ। ରାଘବ, ତୁ ପ୍ରଫେସନାଲ ଡ୍ୟାନ୍ସର ମାନଙ୍କୁ ବୁକ୍ କର।
ହଁ ଭାଇ।
ମୁଁ ଚାହେଁନି କୌଣସି ବାହାର ଲୋକ ଆସିକି ମୋ ଘରର ବୋହୂ ମାନଙ୍କୁ କିଛି ବି ଖରାପ କମେଣ୍ଟ ଦିଅନ୍ତୁ, ବୁଝିପାରିଲ ରୋହିଣୀ?
ରିଷଭ, ତୁ କାହିଁକି ରୋହିଣୀ ଉପରେ ରାଗୁଛୁ? ହଁ, ଆମେ ତିନି ଜଣ ସିନା ତୋ କଥା ମାନିକି ଚୁପ୍ ହେଇକି ରହିଯିବୁ, ହେଲେ ସେ ଆରାଧ୍ୟା, ସେ ତ ଆଜିକାଲିର ମଡର୍ଣ୍ଣ ଝିଅ ନା। ହଁ, ସେ କାହିଁକି ତୋ କଥା ମାନିବ? ଆଜିକାଲିର ଝିଅମାନଙ୍କୁ ଏ ନାଚ ଗୀତ ବହୁତ ଭଲ ଲାଗେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।